ଆମ ଦେଶରେ ଆଇନ ସତରେ ବହୁତ ଢିଲା। ଏକଥା ଆମେ କହୁନୁ, ଏମିତି ଅନେକ ନଜିର ରହିଛି। କିଛି କିଛି ପୋଲିସ ଏମିତି ଅଛନ୍ତି ଯେଉଁମାନେ ସାମାନ୍ୟ ଲାଞ୍ଚ ପାଇଁ ଭୁଲି ଯାଉଛନ୍ତି ନିଜ କର୍ତ୍ତବ୍ୟ। ପୋଲିସରେ ଚାକିରି ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ। ପ୍ରତିବର୍ଷ ଆଇପିଏସ୍ର ସ୍ୱପ୍ନ ନେଇ ହଜାର ହଜାର ଲୋକ ୟୁପିଏସ୍ସି ପରୀକ୍ଷା ଦିଅନ୍ତି। ହେଲେ କିଛି ପରିଶ୍ରମୀ ଲୋକ ହିଁ ଏହି ପରୀକ୍ଷାକୁ ପାସ୍ କରନ୍ତି। ଅବଶ୍ୟ ଏହି ପୋଷାକ ପିନ୍ଧିବା ପରେ ଆଉ କିଛି ଲୋକ ଏଣ୍ଡୁଅ ଭଳି ନିଜର ରୂପ ବଦଳାଇ ଦିଅନ୍ତି। କିନ୍ତୁ ଏମିତି ବି ଅଫିସର ରହିଛନ୍ତି ଯେଉଁମାନେ ଶପଥକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ଦେଶର ସେବାରେ ନିଜକୁ ଉତ୍ସର୍ଗ କରନ୍ତି। ହେଲେ ଆଜିର ସମୟରେ ଏଭଳି କୌଣସି ପୋଲିସ ଅଫିସର କିନ୍ତୁ ସାମ୍ନାକୁ ଆସୁନାହାନ୍ତି ଯିଏ ଦେଶ ପାଇଁ କାମ କରୁଛି। ତଥାପି ଦର୍ଶକ ବନ୍ଧୁ, ଆଜି ବି କିଛି ପୋଲିସ ଅଧିକାରୀ ଏମିତି ବି କାମ କରିଯାଉଛନ୍ତି ଯାହା ପୋଲିସ ବିଭାଗକୁ ଗର୍ବିତ କରିବା ସହିତ ଦେଶକୁ ବି ଉଚ୍ଚ ସ୍ଥାନକୁ ନେଉଛି। ଯିଏ ନିଷ୍ଠାର ସହ ନିଜ କର୍ତ୍ତବ୍ୟ କରନ୍ତି, ସେମାନଙ୍କୁ ସଲାମ ବି ଦିଅନ୍ତି ଲୋକେ। ଏଭଳି ଜଣେ ଅଫିସର ହେଉଛନ୍ତି ମିରଟର ମଞ୍ଜିଲ ସୈନୀ, ଯାହାଙ୍କୁ ଲୋକେ ଡାକନ୍ତି ଲେଡି ସିଂଘମ। ମଞ୍ଜିଲ ସୈନୀ 2005 ମସିହାର ଆଇପିଏସ୍ ଅଧିକାରୀ। ବର୍ତ୍ତମାନ ସେ ମିରଟରେ କାର୍ଯ୍ୟରତ। ମିରଟରେ ଏସ୍ଏସ୍ପି ଭାବରେ ନିଯୁକ୍ତ ହୋଇଛନ୍ତି ମଞ୍ଜିଲ ସୈନୀ। କିଛି ମାସ ହେଲା ସେ ଲକ୍ଷ୍ନୌରୁ ଆସିଛନ୍ତି। ଆଜି ଆମେ ମଞ୍ଜିଲ ସୈନୀଙ୍କ କଥା କାହିଁକି ଉଠାଉଛୁ, ଆପଣ ନିହାତି ଜାଣିନେବା ଦରକାର। କାହିଁକି ତାଙ୍କୁ ଲୋକେ ଭୁଲି ପାରୁନାହାନ୍ତି ଜାଣି ରଖିବା ଉଚିତ। ଦର୍ଶକ ବନ୍ଧୁ, ଆଜିକାଲି ଚାଲାଣ କଟାଯିବା ଏକ ସାଧାରଣ କଥା ହେଲାଣି। କିନ୍ତୁ ଚାଲାଣକୁ କେମିତି ଆପଣ ପଇଠ କରିବେ ସେ ନେଇ ଯଦି ଚିନ୍ତାରେ ଅଛନ୍ତି, ଏହି ଭିଡିଓଟି ନିଶ୍ଚୟ ଆପଣ ଦେଖିନେବା ଦରକାର। ଦିନେ ମଞ୍ଜିଲ ସୈନୀ ଜିନ୍ସ ଟି ସାର୍ଟ ପିନ୍ଧି ଚାଲାଣ ଶାଖାରେ ପହଞ୍ଚିଲେ। ସେଠାରେ ପହଞ୍ଚି କାର୍ଯ୍ୟରତ ଜଣେ ପୋଲିସ କନେଷ୍ଟବଳଙ୍କୁ ପଚାରିଲେ, ମୋ ଗାଡ଼ିର ଚାଲାଣ କଟିଯାଇଛି, ମୁଁ କ'ଣ କରିବି, ପଇସା କେମିତି ଦେବି? କନେଷ୍ଟବଳ ନିଜ କାମରେ ଏତେ ବ୍ୟସ୍ତ ଥିଲେ ଯେ ମହିଳାଙ୍କୁ ଦେଖିଲେ ହିଁ ନାହିଁ, ଆଉ କହିଦେଲେ, ଆଜି ରବିବାର, କୁଆଡ଼େ ଆସିଛ, କାଲି ଆସ, କାଲି ଆପଣଙ୍କର ଚାଲାଣ କାଟିଦେବା। ହେଲେ ସେଠାରେ ବସିଥିବା କିଛି ପୋଲିସ ତୁରନ୍ତ ମଞ୍ଜିଲ ସୈନୀଙ୍କୁ ଚିହ୍ନିଦେଲେ ଆଉ ଠିଆ ହୋଇ ସଲାମ କଲେ। ଆଖପାଖରେ ପୋଲିସ ସାଥୀମାନେ ଏଭଳି କରୁଥିବା ଦେଖି କନେଷ୍ଟବଳଙ୍କ ନଜର ଗଲା ମଞ୍ଜିଲ ସୈନୀଙ୍କ ଉପରକୁ। ଆଉ ଏବେ ଆପଣ ଭାବିପାରୁଥିବେ କ'ଣ ଅବସ୍ଥା ହୋଇଥିବ ସେ କନେଷ୍ଟବଳଙ୍କର। ହୋସ୍ ଉଡ଼ିଗଲା ଦର୍ଶକ ବନ୍ଧୁ କନେଷ୍ଟବଳଙ୍କର। ସରି ମ୍ୟାଡମ୍, ସରି ମ୍ୟାଡମ୍ କହି ହାତ ଯୋଡ଼ି ଭୁଲ ମାଗି ଚାଲିଲେ। ଆଉ ମଞ୍ଜିଲ ସୈନୀ କେବଳ ଗୋଟିଏ କଥା କହିଲେ, ପୋଲିସ କେବେ ବି ଛୁଟିରେ ରୁହନ୍ତି ନାହିଁ। ବାସ୍, ତାପରେ ଏହି ଖବର ଲକ୍ଷ୍ନୌ ସହିତ ଦେଶରେ ଚହଳ ସୃଷ୍ଟି କଲା। ଆଉ ପୋଲିସ ବିଭାଗରେ କାମ କରୁଥିବା ସମସ୍ତ ପୋଲିସ ବି ଲାଇନକୁ ଧୀରେ ଧୀରେ ଆସିଗଲେ। କେତେବେଳେ ବି ମ୍ୟାଡମ୍ ପହଞ୍ଚି କ୍ଲାସ୍ ନେଇଯିବେ, ସେଇ ଭୟରେ ଏବେ ସବୁ ସାଇଜ୍। ସେହି ଦିନଠାରୁ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ଅଧିକାରୀ ସଠିକ୍ କାମ କରୁଥିବା ବି ନଜର ଆସୁଛନ୍ତି। ଏବେ ମଞ୍ଜିଲ ସୈନୀ ନିଜ କାମ ପାଇଁ ମିରଟରେ ବି ବେଶ୍ ଫେମସ୍ ହେବାକୁ ଲାଗିଲାଣି। ଜଣେ ମହିଳା ଆଇପିଏସ୍ ହେବା ଏତେ ସହଜ ହୋଇନଥିଲା। ବିବାହ ପରେ ପାଠ ପଢ଼ିବା ଆରମ୍ଭ କରିଥିଲେ ମଞ୍ଜିଲ, ଆଉ 2005ରେ ଆଇପିଏସ୍ ଅଫିସରର ଶପଥ ନେଲେ। ଆମ ଦେଶରେ ବି ସବୁ କ୍ଷେତ୍ରରେ ଏଭଳି ଅଧିକାରୀ ରହିବା ଦରକାର, ଯିଏ ବିନା କୌଣସି ଲୋଭରେ ନିଷ୍ଠାର ସହ ନିଜ କର୍ତ୍ତବ୍ୟ କରିପାରିବ। ଆମେ ତ କେବଳ ଆଶା ହିଁ କରିପାରିବା ଲାଞ୍ଚୁଆମାନେ ସାବାଡ଼ ହୋଇଯାଆନ୍ତୁ। ଉପୁରି ଖାଉଥିବା ପୋଲିସଙ୍କ ଉପରେ ବିଭାଗ ନଜର ରଖିବା ଉଚିତ। ଉଚ୍ଚ ପଦସ୍ଥ ଅଧିକାରୀ ବି ସତର୍କ ରହିବା ଦରକାର ଏନେଇ। ଆଉ ହଁ, ଆପଣ ଯଦି କେବେ ଏଭଳି ଲାଞ୍ଚୁଆ ପୋଲିସ ଅଫିସରଙ୍କ ହାବୁଡ଼ରେ ପଡ଼ିଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।